Good morning everyone. ତ ଏବେ ସକାଳ ହେଇଗଲାଣି 4:45। ତ ଏବେ ମୁଁ ଉଠି ସାରିଲିଣି ଆଉ ସକାଳର ଭ୍ୟୁ ଦେଖୁଛି। ଆଉ ମର୍ଣ୍ଣିଂ ହେଇଗଲାଣି, ସକାଳୁ ସକାଳୁ କୁଲ କୁଲ ହାୱା। ମୁଁ ପାଣି ଗରମ କରିନେଉଛି, ଲେମ୍ବୁ ପକାଇକି ଗୋଟେ ଗ୍ଲାସ୍ ପାଣି ପିଇବି ଗରମ କଲେ। ଦେନ୍ ମୁଁ ମୋର ମର୍ଣ୍ଣିଂଟା ଷ୍ଟାର୍ଟ କରିବି। ମୋ ମର୍ଣ୍ଣିଂ ଷ୍ଟାର୍ଟ କରିବି। ପାଣିଟା ଗରମ ହେଇଗଲା, ଫାଳେ ଲେମ୍ବୁ ପକାଇଲି। ଏବେ ମୁଁ ମୋର ସକାଳର ଯେଉଁ ବାସନ ଫାସନ ସବୁ କାମ ଥିଲା, ଏଇଟା ସବୁ ମୁଁ ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ମାଜି ନେଉଛି। ସେଇଟା ଟିକେ ଏଇ ଭିଡ଼ିଓଟା, ମାନେ ଏଇ କ୍ଲିପ୍ଟା ଟିକେ ମୁଁ ସ୍ପିଡ଼୍ କରିନେଇଛି, ସୋ ଫଟାଫଟ କାମ ହେଇଯିବ ବୋଲି। ତ ଏଇ ଆଉ ଛୋଟ ଛୋଟ ଭିଡ଼ିଓ ଦେଇକି ଭିଡ଼ିଓ ମୁଁ ବେଶୀ ଲମ୍ବା କରିବା ପାଇଁ ଚାହୁଁନଥିଲି, ସୋ ଏଇଟା ସ୍ପିଡ଼୍ ମୁଁ କରିଦେଇଥିଲି। ତାପରେ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି, ଦେନ୍ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଠାକୁର ପୂଜା କରିବା ପାଇଁ ଆସିଛି। ସେଇଟା ବି ଭିଡ଼ିଓ ଦେଇଦେଇ, ସେଇଟା ବି ଦେଖିଦେବେ ଗାଧେଇବାର ଭିଡ଼ିଓଟା। ଫଟାଫଟ ଫଟାଫଟ କାମ କରିନେଇଥିଲି। ଫାଇନାଲି ପୂଜା କମ୍ପ୍ଲିଟ୍। କ'ଣ ବ୍ରେକଫାଷ୍ଟଟା ବନେଇବା, କ'ଣ ଖାଇବା? ଭୋକ ଲାଗିଲାଣି। ଆଉ ଏବେ ଟିକେ ଚାହା ଗରମ କରିନେବା। ଚାହା ଗରମ କରିକି ଟିକେ ପିଇ ନେବା ଏବେ। କ'ଣ କରିବା ନାସ୍ତା? ଗୋଟେ ପରଟା ତ ଅଛି, ଆଉ କ'ଣ କରିବା? ଗୋଟେ ପରଟା କାଫି। ଫାର୍ଷ୍ଟ ଟାଇମ୍ କୌଣସି ସୋସିଆଲ ମିଡ଼ିଆରେ ମୁଁ ଆଜି ପର୍ଯ୍ୟନ୍ତ ମୋ ଫଟୋ ବି ରଖିନି, ବଟ୍ ଦେଖିଲି ସମସ୍ତଙ୍କୁ ୟୁଟ୍ୟୁବରେ ସମସ୍ତେ ଏମିତି ବନାଉଛନ୍ତି, ଦେଖିକି ମୋର ବି ଇଣ୍ଟରେଷ୍ଟ ହେଲା ବନେଇବା ପାଇଁ। ସୋ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା, ବଟ୍ ନାଉ ବେଟର୍। ତ ଏତେଟା ବି ଭଲସେ ବନେଇ ଆସେନି, ବଟ୍ ଟ୍ରାଏ କରୁଛି। ଆଜି ସୋମବାର, ଏମିତିରେ ବି ଅଲଗା କିଛି ତ ଖାଇବା ହେବନି, ମାନେ ପୁରା ନିରାମିଷ। ସୋ କ୍ଷୀର ଅଛି, ଗରମ କରିନେବି, ପ୍ଲସ୍ ରୁଟି।
ରୁଟି କ୍ଷୀର, ୱାଓ, ମୋତେ ବହୁତ ପସନ୍ଦ। ରୁଟି କ୍ଷୀର ହେଲେ ମୋତେ ଆଉ କିଛି ଆବଶ୍ୟକ ନାହିଁ। ଏଇଟା ମୋ ଡ୍ରାଏ ଫ୍ରୁଟ୍ସ। ସକାଳୁ ସକାଳୁ ବ୍ଲାକ୍ ଟି। ଏଇଟା ଦେଖ, ବ୍ଲାକ୍ ଟି, ବ୍ଲାକ୍ ଟି। ଗୋଟେ ପିସ୍ ପରଟା ଅଛି, ଦେନ୍ ଗୋଟେ ପରଟା ଆଉ ଏ ଡ୍ରାଏ ଫ୍ରୁଟ୍ସ। It's coffee. So let's ବସି ଖାଇବା। ନା, ଗରମ ଲାଗିଲାଣି। ଘର ଟିକେ ଚାଲୁ କରିଦେବା। ସୋ କେତେ ଗରମ ଦେଖୁଛ, କେତେ ଝାଳ। ପରଟା କିଏ ଖାଇବ? ଆସ, ପରଟା ଚା। ପରଟା ଚାର ଟେଷ୍ଟ କାହା କାହାକୁ ଭଲ ଲାଗେ? ମୋତେ ତ ଏମିତିରେ ବହୁତ ପସନ୍ଦ ରୁଟି କ୍ଷୀର, ପରଟା ଚା, ଏମିତି ମୋତେ ବହୁତ ପସନ୍ଦ। ଏମିତି ବୁଡ଼େଇ ନେବ ଏମିତି। ସୋ ତାପରେ ଚିନ୍ତା କରିବା କ'ଣ ଆଜି ବନେଇବା ଦିନମାନର ଖାଇବା। ଦେନ୍ ମୁଁ ଖାଇକି କଥା ହେଉଛି। ଏବେ କଲରା କାଟୁଛି, କଲରା ଆଳୁ ଭଜା କରିବି। ଏଇଟା ଲଞ୍ଚ ପାଇଁ ପ୍ରିପାରେସନ୍। ଆଉ ଭେଣ୍ଡି ଆଳୁ ତରକାରୀ କରିବି। ଆଉ ଦେଖିବା କ'ଣ କରିବା। ଆଉ ଆମ୍ବ ଅଛି, ଦେନ୍ ଟମାଟୋ ଚଟଣି, ଏତିକି କାଫି। ଛୁରୀରେ କାଟିବା ପାଇଁ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗେ, ବଟ୍ ପନିକିରେ କାଟିଲେ ମୋତେ ବେଶୀ ଭଲ ଲାଗେ। ସୋ ସେଥିଲାଗି ଏମିତି ପନିକିରେ କାଟିଲେ ଟିକେ ବେଶୀ ମାନେ କଥା ହେବା ପାଇଁ ବେଶୀ ଟାଇମ୍ ଲାଗେ, କଥା ହେବା ପାଇଁ ବେଶୀ ଟାଇମ୍ ମିଳିଯାଏ ମୋତେ। ଆଉ ଛୁରୀରେ କାଟିଲେ ଫଟାଫଟ ଫଟାଫଟ ହେଇଯିବ, କଥା ହେବା ପାଇଁ ସମୟ ବି ମିଳିବନି। ଏମିତି କଥା ହେଇଯିବି ପ୍ଲସ୍ କାମ ବି ହେଇଯିବ ମୋର, ଦୁଇଟା କାମ ହେଇଯିବ। ସୋ ଏଇଟା କାହାକୁ କଲରା ପସନ୍ଦ କମେଣ୍ଟ କରିବେ। ମୋତେ ତ କଲରା ବହୁତ ପସନ୍ଦ। ବେଳେବେଳେ ତ ମୁଁ କଲରା ଜୁସ୍ ବନେଇକି ବି ପିଇନିଏ, ମୋତେ କଲରାଟା ଏତେ ପସନ୍ଦ। ଆକ୍ଚୁଆଲି କଲରାଟା ସିନା ପାଟିକି ପିତା। ଏବେ ମୋର ଖାଇବା ନେଇକି ପଳେଇ ଆସିଲି, ପରଟା ଚା। ପରଟା ଚାହା କାହାକୁ କାହାକୁ ପସନ୍ଦ କମେଣ୍ଟ କରିବେ। ମୋତେ ପସନ୍ଦ। ୱିଥ୍ ପୁଣି ବ୍ଲାକ୍ ଟି। ବହୁତ ହେଭି ହେଇଗଲାଣି ନା, ସେଥିଲାଗି ୱିଦାଉଟ୍ ସୁଗାର।
ଗୋଟେ ପରଟା ବାସ୍। ଆଜି ତ ସୋମବାର, ଦେନ୍ ପୁରା ନିରାମିଷ ଖାଇବା। ଦେଖିବା କ'ଣ ବନେଇବା ଆଉ। ଆଇଦର ଅରୁଆ ରାନ୍ଧିବି, ନହେଲେ ରୁଟି ଭଜା ଭଜି କରିନେବି ଆଉ କ୍ଷୀର ଅଛି। କେଉଁଠି ରଖିବା ପାଇଁ କମ୍ଫର୍ଟେବଲ୍ ହେଉନି, ବଟ୍ ପରଟା ଚା କାହାକୁ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ବ୍ଲାକ୍ ଟି ଟିକେ ପାଣି ପିଇନି, ଶୋଷ ଲାଗିଲାଣି, ଦେନ୍ ଚାଟା ପିଇବି। Let's black tea. ଆଉ ମର୍ଣ୍ଣିଂରୁ କେତେବେଳେ କ'ଣ ଉଠିଲି ସେଇଟା ତ ଭିଡ଼ିଓରେ କହିଦେଇଛି। ଦେଖିବା ଦିନମାନ କ'ଣ କେମିତି ଖାଇବା। ସକାଳୁ ଫାର୍ଷ୍ଟ ତ ଷ୍ଟାର୍ଟ ହେଇଗଲା ମୋର ନାସ୍ତାରୁ। ଦେଖିବା, let's without sugar.